କ୍ୟାନ୍ସର ପୀଡ଼ିତଙ୍କ ଉପରେ ପରିବାର ବୋଝ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତ କଣ୍ଟାପଡ଼ା ଗ୍ରାମର ଭିକାରୀ ତାରିଣୀ, ବୟସ 37। ବାପା ଦୁଃଖା ତାରିଣୀ ମୃତ୍ୟୁବରଣ କରିଥିବା ବେଳେ ଘରେ ବିଧବା ମା, ଅବିବାହିତ ବୟସ୍କା ଭଉଣୀ ଏବଂ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର। ସେ ଏକମାତ୍ର ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ସେ ଗୁଜୁରାଟର ସୁରାଟରେ କାମ କରି ଘରର ଆବଶ୍ୟକତା ମେଣ୍ଟାଇ ଆସୁଥିବା ବେଳେ ଗତ ଫେବୃଆରୀରେ ସେ ଦୁରାରୋଗ୍ୟ କର୍କଟରେ ପୀଡ଼ିତ ଥିବା ଜାଣିବାକୁ ପାଇଲେ।
ମୁଁ ସୁରତରେ ଥିଲି। ସୁରତରେ ମୋର ଜିଭରେ ଟିକେ ଏତେ ବଡ଼ ଛୋଟ ଘା ଟିକେ ହେଲା। ସେଇଠି ଡକ୍ଟରକୁ ଦେଖେଇଲୁ, ସେ କହିଲେ କି ଏଇଟା ଅପରେସନ୍ କରିବାକୁ ପଡ଼ିବ କ୍ୟାନ୍ସର। ସେ ଅପରେସନ୍ କଲା ପରେ ମୋର ଭଲ ହେଲା। ତାପରେ ଆଉ ଦୁଇଟା ଗ୍ଲାଣ୍ଡ ଏଠି ହେଲା, ଗ୍ଲାଣ୍ଡ ଛୋଟ ଛୋଟ ଗୁଳା ଦୁଇଟା ହେଲା। ହେଲା ପରେ ଡକ୍ଟରକୁ ଦେଖେଇବାରୁ ସେ କହିଲେ କି ଆକୁ ଅପରେସନ୍ କର, ନତୁବା ଲାଇଟ୍ ପକ। ମୁଁ ସୁରତରୁ ଗାଁକୁ ଆସିଲି। ଗାଁରେ MKCGରେ ଦେଖେଇଲି। ଦେଖେଇଲାରୁ ଡକ୍ଟର କହିଲେ କି ଲାଇଟ୍ ପକେଇଲେ ଯିବ। ଲାଇଟ୍ ପକେଇବାରୁ ସେ ଗଲାନି। ତାପରେ କହିଲେ କି କେମୋ ଦିଅ, ଯିବ ହେରି। କେମୋ ଗୋଟେ ଦେଲା ପରେ ଆଉ ଗ୍ଲାଣ୍ଡ ଗୁଡ଼ା ବଢ଼ିଲା। ତାପରେ ସେକେଣ୍ଡ କେମୋ ଦେଲା ପରେ ପୁରା ଜୋର ଗ୍ଲାଣ୍ଡ ହେଇଗଲା, ଅଧିକ ସବୁ ଗ୍ଲାଣ୍ଡ ଗୁଳା ଗୁଳା ହେଇଗଲା। କିନ୍ତୁ ତାପରେ ମୁଁ ସେଠି ନ ଦେଖେଇ କଟକ HCG Panda ପାଖକୁ ଯାଇକି ଏବେ ଟ୍ରିଟମେଣ୍ଟ ହେଉଛି। ତାଙ୍କ ଅନୁଯାୟୀ ଟ୍ୟାବଲେଟ୍ ଖାଉଛି।
ଆଚ୍ଛା, ଏବେ କ'ଣ ଅନୁଭବ କରୁଛନ୍ତି? କିଛି କମିଲା ଭଳିଆ ନା ସେ
ସେମିତି କିଛି କମିଲା ଭଳିଆ ଅନୁଭବ କରୁନି।
ଆଚ୍ଛା,
5 ଦିନ ଖାଇଛି ଟ୍ୟାବଲେଟ୍।
ଆଜ୍ଞା, ଏବେ 5 ଦିନ ହେଲା କଣ୍ଟିନ୍ୟୁ ଅଛି। ଆଚ୍ଛା, ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ମା ଆଉ ସାନ ଭଉଣୀ ଆଉ ମୋ ସ୍ତ୍ରୀ।
ହଁ, ଆଚ୍ଛା, ଆପଣ ଚଳନ କେମିତି ହେଉଛି ଏବେ ଘରେ? ଆଉ ରୋଜଗାର କିଏ କିଏ କିଛି କରୁଛି?
ସେମିତି କିଛି ନାହିଁ, ଯାହା ଥିଲା ଖାଉଛୁ ଆଉ।
ରୋଜଗାର କେବଳ ଆପଣ ହିଁ କରୁଥିଲେ, ବର୍ତ୍ତମାନ ଏବେ ଚଳଣି
ନିଜେ, ଆଉ କେହି ନାହିଁ।
ଆଚ୍ଛା, ଜମି ବାଡ଼ି କିଛି ନାହିଁ?
ନା, ଘର ଖଣ୍ଡେ ଅଛି।
ଆଚ୍ଛା, ଏ ସରକାରଙ୍କୁ ଆପଣ କ'ଣ ନିବେଦନ ଏବେ?
ସରକାର ନିବେଦନ କି ମୋର କିନ୍ତୁ ବିମାରୀଟା କେମିତି ଭଲ ହେବ।
ଆଜ୍ଞା, ଅର୍ଥ ଆବଶ୍ୟକ ହେବ ଆପଣ।
ତାଙ୍କ ଜିଭରେ ଏକ ଛୋଟ ଘା ସୃଷ୍ଟି ହେବାରୁ ସେ ଡାକ୍ତରଙ୍କ ସହ ପରାମର୍ଶ କରି ଅପରେସନ କରିଥିଲେ। କିନ୍ତୁ ଏହାର ଅଳ୍ପ କିଛି ଦିନ ପରେ ତାଙ୍କ ବେକ ଏବଂ ଥୋଡ଼ି ପାଖରେ ଦୁଇଟି ଛୋଟ ଆବୁ ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ସେ ବିଚଳିତ ହୋଇ ମାର୍ଚ୍ଚ ମାସରେ ଗ୍ରାମକୁ ଫେରି ବ୍ରହ୍ମପୁର MKCG କର୍କଟ ବିଭାଗରେ ଦେଖାଇ କିଛି ଦିନ ଚିକିତ୍ସିତ ହୋଇ ନିରାଶ ହୋଇଥିଲେ। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ Panda Care and Cancer Private କ୍ଲିନିକରେ ଚିକିତ୍ସିତ ହୋଇ ଆସୁଛନ୍ତି। କିନ୍ତୁ ତାଙ୍କ ରୋଗ କମିବା ବଦଳରେ ବଢ଼ିବାରେ ଲାଗିଛି। ଏହି ରୋଗର ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାବେଳେ ତାଙ୍କ ପାଖରେ ସମ୍ବଳ ନାହିଁ କି ନିଜର କୌଣସି ଜମି ଜମା ନାହିଁ। ପରିବାର ଅବସ୍ଥା କହିଲେ ନ ସରେ। ଯଦି କୌଣସି ସରକାରୀ ସାହାଯ୍ୟ ନ ମିଳେ, ଅକାଳରେ ପରିବାରଟି ନଷ୍ଟ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ତାଙ୍କ ପରିବାର ଅନୁରୋଧ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।